ହୋଇଛି ସଂସଦ ଶୀତକାଳୀନ ଅଧିବେଶନ। ଗୃହ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା। ଦରବୃଦ୍ଧି, ବେକାରୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀ ପ୍ରସ୍ତୁତ। କିଛି ଦିନର ବ୍ୟବଧାନ ପରେ କଟକରେ ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଏସ୍ସିବି ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲରେ ସୌନ୍ଦର୍ଯ୍ୟକରଣ ଲାଗି ଉଚ୍ଛେଦ। ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ସିଡିଏ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି କାମ। ନିୟମଗିରିରେ ମାଓ ପୋଷ୍ଟର, ଶହୀଦ ସପ୍ତାହ ପାଳନ କରିବାକୁ ନିବେଦନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଲରେ ନ ପଡ଼ିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ। ଆବାସ ଯୋଜନାରୁ ବଞ୍ଚିତ ନୟାଗଡ଼ ଦଶପଲ୍ଲାର ଅଜୟ ଦଳ ବେହେରା ଶାରୀରିକ ଅକ୍ଷମ ହୋଇଥିଲେ ସୁଦ୍ଧା ମିଳୁନି ଘର। ଲୋକେ କହିଲେ, କାହା ସ୍ୱାର୍ଥରେ ଆବାସ ଯୋଜନା? କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଆଜି କ୍ୱାର୍ଟର ଫାଇନାଲରେ ବେଲଜିୟମକୁ ଭେଟିବ ଭାରତ। ଦମଦାର ବିଜୟ ସହ ସେମି ଆଶାରେ ଟିମ୍ ଇଣ୍ଡିଆ।